ନୂଆବର୍ଷରେ କେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି, ତାର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ନୂଆବର୍ଷର ନୂଆ ସକାଳ, ପ୍ରଥମ ସୂର୍ଯ୍ୟୋଦୟ ଏବଂ ଠାକୁରଙ୍କ ଦର୍ଶନ ପାଇଁ ବେଶ ଗହଳି ଦେଖିବାକୁ ମିଳୁଛି ଏବଂ ଏହି ଭିଡ଼କୁ ଏଡ଼ାଇବା ପାଇଁ କଟକଣା ମଧ୍ୟ ଜାରି କରାଯାଇଥିଲା। କାରଣ ଯେଉଁଭଳି ଭାବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାରେ ଲାଗୁଛି, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା କଟକଣା ଜାରି କରିଛନ୍ତି ଏବଂ ଏହାରି ଭିତରେ କିଛିଟା ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି କାଳିଜାଇର ଦୃଶ୍ୟ। କେଉଁଭଳି ଭାବରେ ଲୋକଙ୍କର ଗହଳି ଆଜି ଦେଖିବାକୁ ମିଳୁନାହିଁ। ଗତକାଲି ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ, କେଉଁଭଳି ଭାବେ ଅତିମାତ୍ରାରେ ଗହଳି ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଗହଳି ନାହିଁ, ଖାଁ ଖାଁ ରହୁଛି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କର ମନ୍ଦିର। 144 ଧାରା ଜାରି ହୋଇଥିବାରୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଦେଖିବାକୁ ମିଳିନାହିଁ। କିନ୍ତୁ ଏହାରି ଭିତରେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ସେଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି କାଳିଜାଇର ଦୃଶ୍ୟ। କାଳିଜାଇ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥାଏ, କିନ୍ତୁ ଯେହେତୁ କରୋନା ଚାଲିଛି ଏବଂ କରୋନା ମହାମାରୀର ଭୟ ଭିତରେ ପ୍ରଶାସନ କଟକଣା ଜାରି କରୁଛି, ଏଥିପାଇଁ ଲୋକଙ୍କର ଆଜି ଏଠି ଭିଡ଼ ଦେଖିବାକୁ ମିଳୁନାହିଁ। ଆଉ ଏକ ଦୃଶ୍ୟ ଆସୁଛି ସମଲେଶ୍ୱରୀ ଅଞ୍ଚଳରୁ। ସମଲେଶ୍ୱରୀ ମନ୍ଦିର ନିକଟରେ କେଉଁଭଳି ଭାବରେ ଭିଡ଼ ରହୁଛି, କଟକଣା ସତ୍ତ୍ୱେ ମଧ୍ୟ ମନ୍ଦିର ବାହାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଲୋକ ମନ୍ଦିର ବାହାରେ ମାଙ୍କୁ ଦୀପ ଦାନ କରୁଛନ୍ତି। 4 ଦିନ ଧରି ମନ୍ଦିର ବନ୍ଦ ରହିବା କାରଣରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ମାଙ୍କୁ ଦର୍ଶନ କରିନପାରି ଶ୍ରଦ୍ଧାଳୁମାନେ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। ଏବଂ ଇଏ ହେଉଛି ସମଲେଶ୍ୱରୀ ମନ୍ଦିର ବାହାରର ଦୃଶ୍ୟ। କଟକଣା ଜାରି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକ ଆସିଛନ୍ତି, ମାଙ୍କୁ ବାହାରୁ ଦୀପଦାନ କରିଛନ୍ତି, ଆଶିଷ ଭିକ୍ଷା କରିଛନ୍ତି। ଇଏ ହେଉଛି ସମଲେଶ୍ୱରୀ ଅଞ୍ଚଳର ଦୃଶ୍ୟ। ତେବେ କୋଣାର୍କରେ କେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। କୋଣାର୍କରେ କେମିତି ଆଜି ଦେଖିବାକୁ ମିଳିଥିଲା, କାରଣ ନୂଆ ବର୍ଷ ରହିଥିଲା ଏବଂ ଏହି ନୂଆ ବର୍ଷରେ ଲୋକମାନଙ୍କର କେମିତି ଭିଡ଼ ରହିଥିଲା କୋଣାର୍କରେ, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। କଟକଣା ଥିଲା, କିନ୍ତୁ କଟକଣା ସତ୍ତ୍ୱେ ମଧ୍ୟ ଲୋକଙ୍କର ସମାଗମ କମ୍ ରହିଥିଲା। ଲୋକମାନେ କୋଣାର୍କ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କୋଣାର୍କରେ କେମିତି ରହିଥିଲା ଲୋକଙ୍କର ଭିଡ଼। ଭିଡ଼ ଏଡ଼ାଇବା ପାଇଁ 144 ଧାରା ଜାରି କରାଯାଇଥିଲା କାଳିଜାଇରେ। ସୂର୍ଯ୍ୟ ଦେଖିବା ପାଇଁ ଚନ୍ଦ୍ରଭାଗାରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। କଟକଣାକୁ ଖାତିର ନ କରି ପ୍ରବଳ ମାତ୍ରାରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି, କିନ୍ତୁ କାଳିଜାଇରେ ଲୋକଙ୍କର ଭିଡ଼ ନାହିଁ। ଇଏ ହେଉଛି ତିନୋଟି ଦୃଶ୍ୟ ଏବଂ ଏହି ଦୃଶ୍ୟ ହେଉଛି ଗତକାଲିର। ଏହି ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ ଗତକାଲି କେଉଁଭଳି ଭାବରେ ଭିଡ଼ ରହିଥିଲା ଏବଂ ଆଜି ଯେତେବେଳେ କଟକଣା ଜୋରଦାର କରାଯାଇଛି, ଲୋକଙ୍କର ଭିଡ଼ କମିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଯାଇଛନ୍ତି ଏବଂ ମାଙ୍କୁ ବାହାରୁ ଦର୍ଶନ କରିଛନ୍ତି। ତିନୋଟି ଚିତ୍ର ଗତକାଲିର, ପୁରୀ, କାଳିଜାଇ ଏବଂ କୋଣାର୍କର। ପୁରୀର ବେଳାଭୂମିରେ ଲୋକଙ୍କର ଭିଡ଼ ଗତକାଲି ଦେଖିବାକୁ ମିଳୁଥିଲା, କାଳିଜାଇରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା ଏବଂ କୋଣାର୍କ ପରିସରରେ ମଧ୍ୟ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ଯେତେବେଳେ 144 ଧାରା ଜାରି କରାଯାଇଛି, ସେତେବେଳେ ଭିଡ଼ କିଛି ମାତ୍ରାରେ କମିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନେ ଯାଇଛନ୍ତି ଏବଂ ଦର୍ଶନ କରିଛନ୍ତି। ଜିନୁ ପଲେ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା କାଳିଜାଇ ଅଞ୍ଚଳରେ, ତେବେ କେମିତି ରହିଥିଲା ଆଜି? ମୋଟାମୋଟି କେତେ ସଂଖ୍ୟକ ଶ୍ରଦ୍ଧାଳୁ? ଗତକାଲି ଆମେ ଦୃଶ୍ୟ ଦେଖିଥିଲୁ କେମିତି ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିଥିଲା, କିନ୍ତୁ ଆଜି ଶ୍ରଦ୍ଧାଳୁଙ୍କର ସଂଖ୍ୟା କମ୍ ରହିଥିଲା ଏବଂ 144 ଧାରା ଜାରି କରାଯାଇଥିଲା। ଜିନୁ।
ଦେଖନ୍ତୁ, ଯୋଉ ଆଜି ନୂଆବର୍ଷ ରହିଥିଲା, ଆଜି ପୁରା ଗତକାଲି ଯେଉଁଭଳି ଭାବରେ ମା ଯୋଉ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ଗତକାଲି ଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଯେପରି ପ୍ରଶାସନ 144 ଧାରା ଜାରି କରିଥିଲା, ଗତକାଲି କୋଉଠି ନା କୋଉଠି ଗଳାବାଟ ସାଜିଥିଲା ଏବଂ କାଳିଜାଇଙ୍କ ଯୋଉ ମନ୍ଦିର ନିକଟକୁ ଶତାଧିକ ପର୍ଯ୍ୟଟକ ମାନଙ୍କର ଗତକାଲି ସୁଅ ଛୁଟିଥିଲା। କିନ୍ତୁ କୋଉଠି ନା କୋଉଠି ଗତକାଲି ପର୍ଯ୍ୟଟକ ମାନଙ୍କୁ ଦେଖିକି ପ୍ରଶାସନର ନିଦ ହଜାଇଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଯେହେତୁ ସେଇ ସ୍ଥାନରେ ଯେପରି କୌଣସି ଲୋକମାନଙ୍କର, ଯୋଉ ପର୍ଯ୍ୟଟକ ମାନଙ୍କର ସମାଗମ ନ ହେବ, ସେ ଦିଗରେ କୃଷ୍ଣପ୍ରସାଦ ତହସିଲ ଏବଂ କୃଷ୍ଣପ୍ରସାଦ ପୋଲିସ ପ୍ରଶାସନ ଏକ ପ୍ଲାଟୁନ ପୋଲିସ ଫୋର୍ସ ସେଠି ଯେହେତୁ ନିୟୋଜିତ କରିଥିଲା। ଆଜି ସକାଳୁ ସକାଳୁ ପୋଲିସ ମାନଙ୍କର ପଇଁତରା ଦେଖି କୌଣସି ପର୍ଯ୍ୟଟକ ମାନେ ସେଇ ଯୋଉ ମାଙ୍କ ନିକଟକୁ ଆସିନଥିଲେ ଏବଂ ଦର୍ଶନ ମଧ୍ୟ କରିନଥିଲେ। ଯଦି ଅପରପକ୍ଷେ ଆମେ କହିବା, ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ, ପୁରୀ ଜିଲ୍ଲା ତିନୋଟି ଜିଲ୍ଲାରୁ ଯେହେତୁ ନାକା ପଏଣ୍ଟ ରହିଛି, ସେଇ ଯୋଉ ମାଙ୍କ ନିକଟକୁ ସୁଅ ଛୁଟିଥାନ୍ତି ଯେହେତୁ ଡଙ୍ଗା ମାଧ୍ୟମରେ। କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ତିନି ଦିଗରୁ ଡଙ୍ଗା ଚାଳକମାନଙ୍କୁ ବାରଣ କରିଥିଲା, ଯେହେତୁ କାଳିଜାଇଙ୍କ ନିକଟରେ 144 ଧାରା ଜାରି କରାଯାଇଛି, କୌଣସି ପର୍ଯ୍ୟଟକମାନଙ୍କୁ ନେଇ ମାଙ୍କ ନିକଟକୁ ପହଞ୍ଚନ୍ତୁ ନାହିଁ। କାହିଁକିନା ଯୋଉ ଓମିକ୍ରନ୍ ଭାଇରସ ରହିଛି, କରୋନା ଭାଇରସ ରହିଛି, କୋଉଠି ନା କୋଉଠି ଯଦି ଲକ୍ଷାଧିକ ସଂଖ୍ୟାର କାଳିଜାଇଙ୍କ ପୀଠରେ ସମାଗମ ହେବେ, କୋଉଠି ନା କୋଉଠି ଯୋଉ ଯେହେତୁ ଭୂତାଣୁ, ଯେହେତୁ ଭାଇରସ ବଢିବାର ଯେହେତୁ ଆଶଙ୍କା ରହିଛି, ସେ ଦିଗରେ ସେଥିପାଇଁ ବୋଲି ପୁରା କଟକଣା ଜାରି ରଖିଥିଲା। ନିଶ୍ଚିତ ଯୋଉ ଯଦି ଗତ ଦିନମାନଙ୍କରେ ଆମେ କହିବା, ଆଜିର ଦିନରେ ନୂଆ ବର୍ଷରେ ହଜାର ହଜାର ଭକ୍ତଙ୍କ ମାଙ୍କ ନିକଟରେ ସମାଗମ ହୋଇଥାନ୍ତି, କିନ୍ତୁ ଆଜି ପୁରା ଫିକା ଫିକା ଏବଂ ଖାଁ ଖାଁ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ମଧ୍ୟ ବଳବତ୍ତର ରହିବ ଏଇ ଯୋଉ 144 ଧାରା। କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ନିବେଦନ କରାଯାଇଛି ଯେ ମାଙ୍କ ନିକଟକୁ ଆସନ୍ତୁ ନାହିଁ, ଯେହେତୁ 3 ଦିନ ଧରି ମାଙ୍କ ନିକଟରେ 144 ଧାରା ଜାରି କରାଯାଇଛି। ମାଙ୍କୁ ଯେହେତୁ ମାଙ୍କ ନିକଟରେ ଆସନ୍ତୁ ନାହିଁ ଏବଂ ନିଜ ଘରେ ରହି
ଜିନୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯେହେତୁ ଓମିକ୍ରନ୍ ସଂଖ୍ୟା ବଢୁଛି, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କଟକଣାକୁ କଡ଼ାକଡ଼ି କରିଛି ଏବଂ 144 ଧାରା ଆଜି ଜାରି କରାଯାଇଥିଲା କାଳିଜାଇଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସମଲେଶ୍ୱରୀ ମନ୍ଦିର ବାହାରର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ବାହାରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଦୀପଦାନ କରୁଛନ୍ତି। କଟକଣା କରାଯାଇଥିଲା, କିନ୍ତୁ କଟକଣା ସତ୍ତ୍ୱେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ସମଲେଶ୍ୱରୀ ମନ୍ଦିର ବାହାରେ।
ଦେଖନ୍ତୁ ସୌମ୍ୟା, ପ୍ରଥମ ଗୋଟେ ଜିନିଷ, ଜିଲ୍ଲା ପ୍ରଶାସନ ଯେତେବେଳେ ମନ୍ଦିର ବନ୍ଦ କଲେ, ସେତେବେଳେ ସେ ପ୍ରଥମ ଆକଳନ କରିବା ନିହାତି ଦରକାର ଥିଲା ଯେ ନବବର୍ଷରେ ହଜାର ଶହ ଶହ ଲୋକ ମାଙ୍କୁ ଦର୍ଶନ କରିଥିବେ। ଯେହେତୁ ବର୍ଷର ପ୍ରଥମ ଦିନ, ମାଙ୍କ ପ୍ରତି ଲୋକଙ୍କ ଆସ୍ଥା ଅଛି, ବିଶ୍ୱାସ ଅଛି, ତ ମନ୍ଦିର ଯଦି ବନ୍ଦ କଲା, କିନ୍ତୁ ବାହାରେ ସେଭଳି କୌଣସି କଟକଣା ଦେଖାଯାଇନଥିଲା। ଯାହାଫଳରେ ଯୋଉ ଲୋକମାନେ ଗଲେ, ଯେହେତୁ ମାଙ୍କ ପ୍ରତି ଶ୍ରଦ୍ଧା ଅଛି, ଯଦି ମାଙ୍କୁ ଦର୍ଶନ କରିପାରିଲେ ନାହିଁ, କ୍ଷୋଭ ପ୍ରକାଶ କଲେ, ସେମାନେ ଦୀପଦାନ କରିକି ଫେରି ଆସିଲେ। ପୁରା ଘଟଣାକୁ ଦେଖିବା ଯଦି ଆମେ କହିବା, କୋଭିଡକୁ ନେଇକି ନୂଆ ବର୍ଷକୁ ପାଳନ ଉପରେ କଟକଣା ରହିଲା, କୋଭିଡକୁ ନେଇକି ଆପଣ ଦେଖନ୍ତୁ ମନ୍ଦିର ବନ୍ଦ ରହିଲା, କିନ୍ତୁ ତାକୁ ଯୋଉ ହିସାବରେ ଯୋଉ ଗାଇଡଲାଇନ ଆସୁଛି, ଯୋଉ ହିସାବରେ ପାଳନ କରାଯିବା କଥା, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବିଫଳ ହଉଛି। ଆପଣ ମାର୍କେଟର କଥା କୁହାଯାଇପାରେ, ବିଭିନ୍ନ ଯଦି ଆମେ କହିବା 25 ତାରିଖରୁ 1 ତାରିଖ ବିଭିନ୍ନ ସଭା ସମିତି କଥା କୁହାଯାଇପାରେ। ତ କୋଉଠି ନା କୋଉଠି ଲୋକ ଯେତେବେଳେ ଦେଖୁଛନ୍ତି, ରାଜନୈତିକ ଦଳ ଗୁଡ଼ିକ ସଭା ଦେଖୁଛନ୍ତି, ଯେତେବେଳେ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛନ୍ତି, ଲୋକଙ୍କ ମନରେ କୋଉଠି ନା କୋଉଠି ଆସ୍ଥାକୁ ଯେତେବେଳେ ବନ୍ଦ କରାଯାଉଛି, ଗୋଟେ କ୍ଷୋଭ ପ୍ରକାଶ କରାଯାଉଛି। ତ ଇଏ ହଉଛି ଗୋଟିଏ ଦିଗ। ଅନ୍ୟ ଦିଗଟି ହେଲା, ଯେହେତୁ ଆପଣଙ୍କ ବର୍ଷ ପ୍ରଥମ ଦିନ, ମାଙ୍କ ଉପରେ ଆସ୍ଥା ଅଛି, ଲୋକଙ୍କ ବିଶ୍ୱାସ ଅଛି, ଲୋକ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦର୍ଶନ କରି ନ ପାରିକି ଦୁଃଖ ମନରେ ଫେରୁଛନ୍ତି କେବଳ ଦୀପଦାନ କରିକି। ତ କୋଉଠି ନା କୋଉଠି ଯେହେତୁ ଲୋକଙ୍କ ଆସ୍ଥା ଆଉ ବିଶ୍ୱାସ ଥିଲା, ଭିଡ ଜମିଥିଲା, ଲୋକମାନେ ଆସିଥିଲେ, ଦୀପଦାନ କରିଥିଲେ, କିଏ ଅର୍ଥ ଦାନ ମଧ୍ୟ ମାଙ୍କୁ କରି ଫେରି ଯାଇଥିଲେ। ଇଏ ହଉଛି ଦୃଶ୍ୟ। ଯଦି ଆମେ କହିବା, ଯେତେବେଳେ ଜିଲ୍ଲା ପ୍ରଶାସନ ମନ୍ଦିରର ବନ୍ଦ କରିବାର ନିଷ୍ପତ୍ତି ନେଲେ, ହୁଏତ ତା ସାମ୍ନାରେ ମଧ୍ୟ ଆପଣ 144 କିମ୍ବା 144 ଭଳି କିଛି ଆଇନ ଧାରା ଲଗାଯାଇ ପାରିଥାନ୍ତା, ଯାହାଫଳରେ ଭିଡ଼ ହୋଇନଥାନ୍ତା। କିନ୍ତୁ ସେଭଳି କୌଣସି ପ୍ରସ୍ତୁତି ନଥିଲା ଭଳି ଦେଖାଯାଇଥିଲା। ସମୟ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ତମାମ ସୂଚନା ପାଇଁ। ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ସମଲେଶ୍ୱରୀ ମାଙ୍କର ମନ୍ଦିର ସାମ୍ନାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଶ୍ରଦ୍ଧାଳୁମାନେ ଦୀପଦାନ କରୁଥିଲେ, ମାଙ୍କର ଆଶିଷ ଭିକ୍ଷା କରୁଥିଲେ। ଗୋଟେ ପଟେ କରୋନାର କଟକଣା ରହୁଛି, ଯେତେବେଳେ ଦର୍ଶନ ଉପରେ ପ୍ରତିବନ୍ଧକ ଲଗାଯାଇଛି, କିନ୍ତୁ ଅନ୍ୟପଟେ ଯେହେତୁ ଆଜି ନୂଆବର୍ଷ ରହିଛି, ତେଣୁ ମାଙ୍କ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆଜି ଛୁଟି ଆସିଥିଲେ।